ନମସ୍କାର ପିଲାମାନେ, ଆମେ ତୁମମାନଙ୍କ ପାଇଁ ଜବାହାର ନବୋଦୟ ବିଦ୍ୟାଳୟ ଷଷ୍ଠ ଶ୍ରେଣୀ ପ୍ରବେଶ ପରୀକ୍ଷା ନିମନ୍ତେ ସମ୍ପୂର୍ଣ୍ଣ ଗାଇଡ୍ ସିରିଜ୍ ପ୍ରସ୍ତୁତ କରିଅଛୁ। ଏହି ପାଠରେ ଗଣିତ ଓ ମାନସିକ ଦକ୍ଷତା ଖଣ୍ଡଗୁଡ଼ିକ ପାଠ୍ୟସୂଚୀ ଅନୁଯାୟୀ ପ୍ରସ୍ତୁତ କରାଯାଇଛି। ଏହା ତୁମମାନଙ୍କୁ ଯଥେଷ୍ଟ ସାହାଯ୍ୟ କରିବ। ଆସ, ଏବେ ପାଠ ଆରମ୍ଭ କରିବା। ବେଳେବେଳେ ତୁମେମାନେ ଶୁଣିଥିବ, କୃତି ପିଲାମାନେ ମଧ୍ୟ ନବୋଦୟ ପ୍ରବେଶ ପରୀକ୍ଷାରେ ଅସଫଳ ହୋଇଥାନ୍ତି। OMR sheet ଠିକ୍ ଭାବରେ ପୂରଣ ନ କରିବା ଏହାର ମୁଖ୍ୟ କାରଣ ହୋଇପାରେ। ତେଣୁ ଆସ, OMR ସିଟ୍କୁ ନିର୍ଭୁଲ ଭାବରେ ପୂରଣ କରିବା ଶିଖିବା। ପିଲାମାନେ, ତୁମମାନଙ୍କୁ ପରୀକ୍ଷା ହଲ୍ରେ ଗୋଟିଏ 16 ପୃଷ୍ଠା ବିଶିଷ୍ଟ ପରୀକ୍ଷଣ ପୁସ୍ତିକାଟିଏ ଏବଂ 2 ପୃଷ୍ଠା ବିଶିଷ୍ଟ ଉତ୍ତର ପୁସ୍ତିକା ବା OMR sheet ଦିଆଯିବ। ପ୍ରଥମେ ଏହାର 16 ପୃଷ୍ଠାକୁ ଚେକ୍ କରିନେବ ଏବଂ OMR ସିଟ୍ର ଆଗ ପଛକୁ ଚେକ୍ କରିଦେବ। ତାପରେ କ'ଣ କରିବ? ପରୀକ୍ଷଣ ପୁସ୍ତିକାରେ ଥିବା ସିରିଏଲ୍ ନମ୍ବର, OMR ସିଟ୍ରେ ଥିବା ସିରିଏଲ୍ ନମ୍ବରକୁ ଏବଂ ସେଟ୍କୁ ମିଶାଇ ଦେବ। ଦେଖିବ, ଦୁଇଟି ଯାକ ସମାନ ରହିବା ଆବଶ୍ୟକ। ଏଠାରେ ମୁଁ ଅଲଗା ଅଲଗା ସେଟ୍ ନେଇଥିବାରୁ ଏହା ଅଲଗା ଅଲଗା ଅଛି। ଯଦି ଏକା ନଥିବ, ଶିକ୍ଷକଙ୍କ ଠାରୁ ତୁମେମାନେ ନୂଆ ସେଟ୍ଟିଏ ନେଇଯିବ। ଆସ, ଏବେ OMR sheet ପୂରଣ କରିବା ଶିଖିବା। ଦେଖ ପିଲାମାନେ, ଏହିପରି ଆମର OMR ସିଟ୍ଟି ଥାଏ। ଏହା 2 ପୃଷ୍ଠା ବିଶିଷ୍ଟ। ଆଗରୁ ଆମେ ଏହି ସିରିଏଲ୍ ନମ୍ବର ଆଉ ସେଟ୍ ନମ୍ବରକୁ ମିଶାଇ ସାରିଛୁ। ଏବେ ଆମେ OMR ସିଟ୍କୁ ପୂରଣ କରିବା ଶିଖିବା। ଦେଖ, ଏଠାରେ ପ୍ରଥମେ ଅଛି ଆମର ପ୍ରଥମ ପୃଷ୍ଠାରେ ରୋଲ୍ ନମ୍ବର। ତୁମମାନଙ୍କର ରୋଲ୍ ନମ୍ବର ଯାହା, ତୁମେ ଏଠାରେ ଠିକ୍ ଭାବରେ ପୂରଣ କରିବ। ରୋଲ୍ ନମ୍ବର ଯଦି ଭୁଲ ହେଇଗଲେ, ତୁମେ ସମସ୍ତ ପ୍ରଶ୍ନର ଉତ୍ତର ଠିକ୍ କରିଥିଲେ ମଧ୍ୟ ତୁମେ ଫେଲ୍ ଭାବରେ ପରିଗଣିତ ହେବ। ତେଣୁ ରୋଲ୍ ନମ୍ବର ଓ ଅନ୍ୟ ସବୁ ପୂରଣ କରିବା ବେଳେ ସତର୍କତା ଅବଲମ୍ବନ କରିବ। ତାପରେ କ୍ୟାଣ୍ଡିଡେଟ୍ ନେମ୍, ଏଠାରେ ତୁମ ନାମ ଲେଖିବ। ତାପରେ ମନେ ରଖିବ, ଦୁଇ ପ୍ରକାର ରଙ୍ଗର ପେନ୍ ବ୍ୟବହାର କରିବ, ଗୋଟେ ବ୍ଲୁ କିମ୍ବା ବ୍ଲାକ୍। ଅନ୍ୟ କୌଣସି ଜେଲ୍ ପେନ୍ କିମ୍ବା ପେନସିଲ୍ ବ୍ୟବହାର କଲେ ତାହା ନାକଚ ହେଇଯିବ। ତାପରେ ଏବେ ନାମକୁ ତୁମେ କ୍ୟାପିଟାଲ ଲେଟରରେ ଲେଖିବ। ତା ତଳକୁ ତୁମ ବାପାଙ୍କ ନାମ, ତାକୁ ମଧ୍ୟ କ୍ୟାପିଟାଲ ଲେଟରରେ ପୂରଣ କରିବ। ଯାହା ଅଛି ତା ଆମେ ଏଠି କ୍ୟାପିଟାଲ ଲେଟରରେ ପୂରଣ କରିବା। ପ୍ରଥମ ପୃଷ୍ଠାରେ ଏତିକି। ତାପରେ ଦେଖ, ତଳେ ଅଛି ଦ୍ୱିତୀୟ ପୃଷ୍ଠାରେ କିପରି ପୂରଣ କରିବ, ତାହା ଏଠାରେ ଉଦାହରଣ ସାହାଯ୍ୟରେ ଦର୍ଶାଯାଇଛି। ମନେକର ରୋଲ୍ ନମ୍ବର 173172, ଏଠି ତୁମେ ରୋଲ୍ ନମ୍ବର ଲେଖିଦେବ। ତାପରେ ସେଇ ସିଧା ତଳକୁ ନମ୍ବର ଅଂଶକୁ କଳା ରଙ୍ଗ କରିଦେବ। ଏଠି ଯେମିତି କରାହେଇଛି, ତୁମେମାନେ ତୁମ ରୋଲ୍ ନମ୍ବର ଏବଂ ପୁସ୍ତିକାର ବୁକଲେଟ୍ ନମ୍ବରକୁ ସେହିପରି ଭାବରେ ପୂରଣ କରିବ। ସେ ଉଦାହରଣକୁ ଏଇଠି ଆମେ ପୂରଣ କରିବା। ମନେକର ରୋଲ୍ ନମ୍ବର 1 2 3 4 5 6 7 ଅଛି। ମନେକର ତୁମେ ଏଟାକୁ କିପରି ଭାବରେ ଏଠି ପୂରଣ କରିବ ଦେଖ। 1, ପ୍ରଥମ ଲାଇନରେ 1 ଯେଉଁଠି ଥିବ, ସେଇ ଗୋଲକୁ ଆମେ କଳା କରିଦେବା। ଠିକ୍ ଭାବରେ କଳା କରିବା, ବେଶୀ ବାହାର କରିବାନି କି ଛୋଟ କରିବା ନାହିଁ। ତାପରେ 2 ଅଛି, 2କୁ ଆମେ 2 ସିଧାରେ ଥିବା 2 ନମ୍ବରକୁ କଳା କରିଦେବା। ତାପରେ 3, 3 ସିଧାରେ ଥିବା 3କୁ ଆମେ କଳା କରିଦେବା। ତାପରେ 4, 4କୁ ଆମେ 4 ସିଧାରେ ଥିବା 4କୁ ପୂରଣ କରିଦେବା, କଳା କରିଦେବା। ତାପରେ ଅଛି 5, 5 ସିଧାରେ ଥିବା 5କୁ ଆମେ କଳା କରିଦେବା। ଦେଖ, ଏପଟ ସେପଟ କରିଦେଲେ ନମ୍ବରଟି ଭୁଲ ହେଇଯିବ। ତେଣୁ ଏହା ପୂରଣ କଲାବେଳେ ତୁମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତାପରେ ପୂରଣ କରିବା ପାଇଁ ତୁମମାନଙ୍କୁ ଅଧିକ ସମୟ ଦିଆଯାଇଥାଏ, ସେଥିପାଇଁ ବିଚଳିତ ହେବାର ଦରକାର ନାହିଁ। ତାପରେ 6 ଅଛି, 6 ନମ୍ବରକୁ, 6 ସିଧାରେ ଥିବା ନମ୍ବରକୁ ପୂରଣ କରିଦେବ, କଳା କରିଦେବ। ତାପରେ 7 ଅଛି, 7କୁ ସେହିପରି ତୁମେ କଳା କରିଦେବ। ତୁମ ରୋଲ୍ ନମ୍ବର ଅନୁସାରେ ଯେଉଁ ନମ୍ବର ଅଛି, ତୁମେ ଏଠି ପ୍ରଥମେ ଲେଖିଦେବ, ତାପରେ ଏହାକୁ କଳା କରିବ। ଆଗକୁ କଳା କରିଦେଲେ ଭୁଲ ହେବାର ଚାନ୍ସ ଅଛି, ତେଣୁ ନମ୍ବରଟିକୁ ପ୍ରଥମେ ପୂରଣ କରିଦେବ, ତାପରେ ଏହାକୁ କଳା କରିବ। ତାପରେ ଏଠି ବୁକଲେଟ୍ ନମ୍ବରଟିକୁ ଲେଖିଦେବ, ଏହିପରି କଳା କରିଦେବ। ତାପରେ ଏଇ ଅଂଶଟିକୁ କିଛି କରିବାର ନାହିଁ, ଏହାଟା ଶିକ୍ଷକମାନେ କରିବେ। ତାପରେ ତଳକୁ ଯିବା। ଏବେ ଆମେ ପୂରଣ କରିବା। ଏଠି କ'ଣ କରିବା? ଯେଉଁ ଆମର ପରୀକ୍ଷଣ ପୁସ୍ତିକା ଅଛି, ସେ ପୁସ୍ତିକାରେ ପ୍ରଶ୍ନକୁ ପଢ଼ିବା। ଉତ୍ତର ଯେଉଁଟା ହେବ, ମନେକର 1 ନମ୍ବରର ଉତ୍ତର ଏ ହେଲା, ତ ଏଠି ଆମେ କ'ଣ କରିବା? ଏକୁ କଳା କରିଦେବା। ସେହିପରି ମନେକର 2ର ଉତ୍ତର ସି ହେଲା, ତ ଆମେ ସିକୁ କଳା କରିଦେବା। ଠିକ୍ ଭାବରେ କଳା କରିବ। ଏହିପରି ଭାବରେ ଆମର ସମସ୍ତ ପ୍ରଶ୍ନର ଉତ୍ତରକୁ ଆମେ ଏଠାରେ ପୂରଣ କରିଦେବା। ଆଉ ଗୋଟେ ଜିନିଷ ଏଠି ମନେ ରଖିବ, ଯେଉଁ ପ୍ରଶ୍ନର ଉତ୍ତର ତୁମେମାନେ ଜାଣିଛ, ତାକୁ ପ୍ରଥମେ ଏଠି ପୂରଣ କରିଦେବ। ଯେଉଁ ପ୍ରଶ୍ନକୁ ତୁମେମାନେ ଜାଣିନ ବା କଷ୍ଟ ଲାଗୁଛି, ତାକୁ ଛାଡ଼ିଦେବ ଏବଂ ଯେଉଁ ସବୁ ନମ୍ବର ତୁମେ ଜାଣିଛ, ତାକୁ କରିସାରିଲା ପରେ ଯାଇ ତୁମେ ଯେଉଁ ପ୍ରଶ୍ନଟିକୁ କଷ୍ଟ ଲାଗୁଛି, ତାକୁ ଠିକ୍ ଭାବରେ ଭଲ ଭାବରେ ପଢ଼ିବ, ବୁଝିବ ଆଉ ପୂରଣ କରିବାକୁ ଚେଷ୍ଟା କରିବ। କିନ୍ତୁ ତୁମେମାନେ 100ଟାରୁ 100ଟା ନମ୍ବରକୁ ପୂରଣ କରିବା ପାଇଁ ଚେଷ୍ଟା କରିବ। ତାପରେ ଦେଖ, ତଳ ଅଂଶରେ ଏଠି ଷ୍ଟାମ୍ପ କରିବା ପାଇଁ ଜାଗା ଅଛି। ଶିକ୍ଷକମାନେ ଏଠି ଷ୍ଟାମ୍ପ କରିବେ। ଏ ପ୍ରଥମ ବକ୍ସଟିକୁ ଛାଡ଼ିଦେବ। ତାପରେ ଦ୍ୱିତୀୟ ବକ୍ସରେ ଏଠି ତୁମର ଦସ୍ତଖତ କରିଦେବ, ତୁମର ନାଁ ଏଠି ଲେଖିଦେବ। ତୁମେ ଯେପରି ତୁମ ନାଁ ଲେଖୁଛ, ତୁମେ ସେହିପରି ଭାବରେ ଏଠାରେ ଲେଖିଦେବ। ତାପରେ ଏଠାରେ ଆମର ଯେଉଁ ଶିକ୍ଷକ ଅଛନ୍ତି, ସେମାନେ ତାଙ୍କର ଦସ୍ତଖତ କରିବେ। ବୁଝିଲା? ଏହିପରି ଭାବରେ ଆମେ ଆମର OMR ସିଟ୍କୁ ସଠିକ୍ ଭାବରେ ପୂରଣ କରିପାରିବା। ତ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।
ଆଶା କରୁଛି ଏବେ ତୁମେମାନେ OMR sheet ପୂରଣ କରିବା ଶିଖିଯାଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସାଙ୍ଗସାଥୀଙ୍କ ସହିତ ସେୟାର କରିବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବ ଏବଂ ନବୋଦୟ ବିଦ୍ୟାଳୟ ପରୀକ୍ଷାର ସମସ୍ତ ଅପଡେଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ।